ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପ୍ରଣୟ ସାହୁ ହେଲେ କଂଗ୍ରେସ ପ୍ରାର୍ଥୀ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଶେଷରେ ପ୍ରଣୟଙ୍କ ନାଁରେ ମୋହର ମାରିଛି। ଉପନିର୍ବାଚନ ପାଇଁ ଉଭୟ ପ୍ରଣୟ ଏବଂ ରିପୁନାଥ ସେଠଙ୍କ ନାଁ ଚର୍ଚ୍ଚାରେ ରହିଥିଲା। କଂଗ୍ରେସର ବିଜେପୁର ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଆସନଟି ଖାଲି ପଡ଼ିଥିଲା। ବର୍ତ୍ତମାନ ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି ପ୍ରଣୟ ସାହୁ। ପୂର୍ବରୁ ଦୁଇଥର ବ୍ଲକର ଅଧ୍ୟକ୍ଷ ପଦରେ ଥିଲେ ସେ। ଫେବୃଆରୀ 6 ତାରିଖରେ ପ୍ରଣୟ ନାମାଙ୍କନ ପତ୍ର ଦାଖଲ କରିବେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ କଂଗ୍ରେସ ପକ୍ଷରୁ କିଏ ପ୍ରାର୍ଥୀ ହେବ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ପ୍ରଣୟଙ୍କ ନାଁ ଘୋଷଣା କରିସାରିଛି କଂଗ୍ରେସ।
ଦେଖନ୍ତୁ ମଧୁ, ଆପଣ ଯେଭଳି କହୁଥିଲେ ଯେ ଏଆଇସିସି ମୋହର ମାରିସାରିଛି ବିଜେପୁର ଉପନିର୍ବାଚନ ପାଇଁ, କଂଗ୍ରେସରୁ ପ୍ରଣୟ ସାହୁ ପ୍ରାର୍ଥୀ ହୋଇସାରିଛନ୍ତି ଏବଂ ଏ ଘୋଷଣା ସରିଛି। ଯାହା କୁହାଯାଉଥିଲା ଯେ ବିଜେପୁର ଉପନିର୍ବାଚନରେ ବିଜେପି ଆଉ ବିଜେଡି ଆଗୁଆ ପ୍ରାର୍ଥୀ ଘୋଷଣା କରି ଆଗରେ ରହିଥିଲେ, ଯେହେତୁ କଂଗ୍ରେସରେ 3 ଟର୍ମ ଧରି ସେଠି ବିଜେପୁର ଗୋଟେ ଗଡ଼ ହେଇକି ରହିଥିଲା କଂଗ୍ରେସରେ, ତେଣୁ ପ୍ରାର୍ଥୀ ଘୋଷଣା ନେଇକି କିଛି ବିଳମ୍ବ ହେଉଥିଲା, ତାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଥିଲା। କିଏ କହୁଥିଲା ଶାସକ ଦଳର ଚାପ ରହିଛି କଂଗ୍ରେସ ପ୍ରାର୍ଥୀ ଘୋଷଣା ପଛରେ, କିନ୍ତୁ ଏସବୁ ପରିକଳ୍ପନାର ଅନ୍ତ ଘଟିଛି ଏବଂ ପ୍ରଣୟ ସାହୁଙ୍କ ନାଁରେ ଏଆଇସିସି ମୋହର ମାରିସାରିଛି। କାରଣ 6 ଜଣିଆ କମିଟି ତାଙ୍କର 2 ଜଣଙ୍କ ନାଁକୁ ରେକମେଣ୍ଡ କରିଥିବା ଯାହା ସୂଚନା ରହିଥିଲା, ପ୍ରଣୟ ସାହୁଙ୍କ ନାଁ ଏବଂ ରିପୁନାଥ ସେଠଙ୍କ ନାଁ। ପ୍ରଣୟ ସାହୁ ଶେଷରେ ପ୍ରାର୍ଥୀ ହୋଇସାରିଛନ୍ତି ଏବଂ ଆମେ ରହିଛୁ ପିସିସି ସଭାପତି ଯିଏ ଅଛନ୍ତି ପ୍ରସାଦ ହରିଚନ୍ଦନଙ୍କର ବାସଭବନ ପାଖରେ। ଆଉ କିଛି ସମୟ ପରେ ସେଠି ଆସି ପହଞ୍ଚିବେ, ପ୍ରଣୟ ସାହୁ ପହଞ୍ଚିବେ ଏବଂ ସୌଜନ୍ୟମୂଳକ ସାକ୍ଷାତ କରିବେ ଯିଏ ଅଛନ୍ତି ପିସିସିର ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହିତ, ଏବଂ ଏଠୁ ସିଧାସଳଖ ବିଜେପୁର ଯିବେ। କାରଣ ଆସନ୍ତାକାଲି ଆପଣ ଜାଣିଛନ୍ତି ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ରୀତା ସାହୁ, ଦିବଙ୍ଗତ ବିଧାୟକଙ୍କର ପତ୍ନୀ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି, ତାଙ୍କର ନାମାଙ୍କନ ପତ୍ର ଦାଖଲ ଅଛି। ତେଣୁ ମଙ୍ଗଳବାର ଦିନ ଯାହା ସୂଚନା ରହିଛି ପ୍ରଣୟ ସାହୁ ସେଠୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ ଯଦି ବିଜେପୁରର ଇକ୍ୱେସନକୁ ଦେଖିବା, ରାଜନୈତିକ ଇକ୍ୱେସନକୁ ଦେଖିବା, ସେଥିରେ ପ୍ରଣୟ ସାହୁ ବହୁତ ଭାରି ପଡ଼ିବେ ଅନ୍ୟମାନଙ୍କ ଉପରେ, ଯାହା କଂଗ୍ରେସର ଯୁକ୍ତି। କାରଣ ସେ ଉପାଧ୍ୟକ୍ଷ ଅଛନ୍ତି ଗାଇସିଲଟ ବ୍ଲକରେ, ତ କଂଗ୍ରେସର ଗୋଟେ ବେସ୍ ସେଠି ରହିଛି। ଗତ 3 ଟର୍ମ ହେଲାଣି ଯେହେତୁ କଂଗ୍ରେସର ଗଡ଼ ରହିଥିଲା, ତେଣୁ ପ୍ରଣୟ ସାହୁଙ୍କୁ ସେଠି ଅଧିକ ଲୋକେ ପସନ୍ଦ କରୁଛନ୍ତି। ଏଥିପାଇଁ ପ୍ରଣୟ ସାହୁଙ୍କୁ ହିଁ ଅଧିକ ସେଠି ଲୋକେ ପସନ୍ଦ କରିବେ ଏବଂ ତାଙ୍କର ଦବଦବା ରହିବ, ଏଥିପାଇଁ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରଣୟଙ୍କ ପ୍ରାର୍ଥୀତ୍ୱ ଉପରେ କୁହାଯାଉଛି ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା କଂଗ୍ରେସର ଯୁକ୍ତି ରହୁଛି। ତେଣୁ ଏଠି କହିବାକୁ ଗଲେ ମୋଟାମୋଟି ଭାବରେ କଂଗ୍ରେସର ଯେଉଁ ଆଶଙ୍କା ରହିଥିଲା କିଏ ପ୍ରାର୍ଥୀ ହେବ, କାହାକୁ ପ୍ରାର୍ଥୀ କରାଯିବ କି ନାହିଁ, ଏନେଇକି ଅନ୍ତ ଘଟି ସାରିଛି ଏବଂ କିଛି ସମୟ ପରେ ପ୍ରଣୟ ସାହୁ ଏଠି ପହଞ୍ଚିବେ, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ। ତା ସହିତ ଏଠୁ ସେ ବିଜେପୁର ଯିବେ, ମଙ୍ଗଳବାର ଦିନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ ହେବାର କାର୍ଯ୍ୟକ୍ରମ ରହିଥିବା ଯାହା ସୂଚନା ମିଳିଛି। ମଧୁ,
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ପ୍ରଶାନ୍ତ, ଯେ ଯେହେତୁ କଂଗ୍ରେସର ଗଡ଼ ରହିଥିଲା ପୂର୍ବରୁ, ସେଥିପାଇଁ ପ୍ରଣୟଙ୍କର ପଲ୍ଲା ଭାରି ରହୁଛି। କିନ୍ତୁ ଏପଟେ ଯଦି ଆମେ କହିବା ଯେ ଦିବଙ୍ଗତ ନେତା ଥିଲେ ସୁବଳ ସାହୁ, ତାଙ୍କର ପତ୍ନୀ ରୀତା ସାହୁ ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି ଏବଂ ବିଜେଡିର ପ୍ରାର୍ଥୀତ୍ୱ ଲାଭ କରିଛନ୍ତି। ତାଙ୍କର ପଲ୍ଲା କେତେ ଭାରି ରହିବ? କଂଗ୍ରେସର ଲୋକପ୍ରିୟତା ଲୋକ ଦେଖିବେ ନା ସୁବଳ ସାହୁଙ୍କର ପତ୍ନୀ ଯେହେତୁ ସେଥିପାଇଁ ମଧ୍ୟ ତାଙ୍କର ପଲ୍ଲା କିଛି ମାତ୍ରାରେ ଭାରି ରହିବ?
ଦେଖନ୍ତୁ, ଏଠି ଯାହା ରାଜନୈତିକ ବିଶ୍ଳେଷକ କୁହନ୍ତୁ ବା ଦଳର ଯୁକ୍ତି ହେଉଛି, ଯେହେତୁ ସେଠି କଂଗ୍ରେସର ଗଡ଼ ରହିଥିଲା, କଂଗ୍ରେସର ବିଧାୟକ ରହିଥିଲେ, ଅନୁକମ୍ପା ରୀତା ସାହୁଙ୍କୁ ସେତେ ଅଧିକ ମିଳିବ ନାହିଁ ବୋଲି ଅନ୍ୟ ଦଳମାନଙ୍କର ଯୁକ୍ତି। କାହିଁକି ନା ସେ ଯଦି କଂଗ୍ରେସରୁ ପ୍ରାର୍ଥୀ ହୋଇଥାନ୍ତେ ତାହେଲେ ଅନୁକମ୍ପା ତାଙ୍କ ପାଖରେ ଅଧିକ ମିଳିଥାନ୍ତା, ଏ ଯୁକ୍ତି ହେଉଛି କଂଗ୍ରେସର। ତେଣୁ ଏଠି ଅନୁକମ୍ପା କାମ ଦେବ ନାହିଁ, ଯେହେତୁ କଂଗ୍ରେସକୁ ଲୋକ ସେଠି ପସନ୍ଦ କରନ୍ତି, ଗତ 3 ଟର୍ମ ଧରି କଂଗ୍ରେସ ସେଠି ରହିଥିଲେ, ସୁବଳ ସାହୁ କଂଗ୍ରେସରୁ ବିଧାୟକ ଥିଲେ, ତେଣୁ କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ସେଠି ଅଛି। ଏଥର ମଧ୍ୟ ପ୍ରଣୟ ସାହୁ ଯେହେତୁ ପ୍ରାର୍ଥୀ, ଜଣେ ଟାଣୁଆ ପ୍ରାର୍ଥୀ ହେଉଛନ୍ତି, ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ତେଣୁ ଲୋକଙ୍କର ସମର୍ଥନ କଂଗ୍ରେସ ପ୍ରତି ହିଁ ରହିବ, ଅନୁକମ୍ପା ଏଠି କାମ କରିବ ନାହିଁ, ଏ ଯୁକ୍ତି କଂଗ୍ରେସ ବାଢୁଛି। ସେଇ ଆଧାର କରି କଂଗ୍ରେସ ସେଠି ନିର୍ବାଚନ ମଇଦାନକୁ ପ୍ରଣୟ ସାହୁଙ୍କୁ ଛାଡ଼ିଛି ଏବଂ ପ୍ରଣୟ ସାହୁ ସେଠି ନିର୍ବାଚନ ଲଢ଼ିବେ ଏବଂ ପୁଣି ଯେଉଁ ସ୍ଥିତି ରହିଥିଲା କଂଗ୍ରେସର ସେକୁ ବଜାୟ ରଖିବ ବୋଲି କଂଗ୍ରେସର ତାର ଯୁକ୍ତି ବାଢ଼ିଛି ଏବଂ ସେଇ ଅନୁସାରେ ତାର ରଣନୀତି ତିଆରି କରୁଛି। କିନ୍ତୁ ଏଠି ବିଗତ କିଛି ଦିନ ଭିତରେ ଯଦି ଦେଖିବା, କଂଗ୍ରେସର କୁହାଯାଉଥିଲା ଯେ କନ୍ଦଳ ରହିଥିଲା କିଏ ପ୍ରାର୍ଥୀ ହେବ, ତାକୁ ନେଇକି କନ୍ଦଳ ଯେଉଁ ରହିଥିଲା, ପ୍ରଣୟ ସାହୁଙ୍କ ନାଁରେ ମୋହର ମାରିବା ପରେ ତାହା ବର୍ତ୍ତମାନ ଅବସାନ ଘଟିଛି।
ନିଶ୍ଚିତ ଭାବରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପ୍ରଣୟ ସାହୁ ଶେଷରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ରହିଥିଲେ ଆମ ପ୍ରତିନିଧି, ଯେ ସିଧାସଳଖ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବିଜେପୁର ଉପନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ତ୍ରିସ୍ତରୀୟ ଯେଉଁ ରାଜନୈତିକ ଦଳ ରହିଛନ୍ତି ସେମାନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ପଲ୍ଲା କାହାର ଭାରି ରହୁଛି ପରବର୍ତ୍ତୀ ସମୟରେ ହିଁ।